Hi friends, welcome to my YouTube channel Mama Ankita ଲାଇଫଷ୍ଟାଇଲରେ। ତ ସମସ୍ତଙ୍କୁ ହାପି ଦୀପାବଳି, ଦୀପାବଳିର ଶୁଭକାମନା ଜଣାଉଛି। ମୁଁ ମାମା ଅଙ୍କିତା। ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଲୁ, ଆମର ପୂଜା ଅଛି ତ ଦୀପାବଳିରେ। ତ ତେଣୁକରି ପୁରା ସକାଳୁ ସକାଳୁ ଗାଧୋଇ ପାଧୋଇ ପୁରା ମୁଣ୍ଡ ସଫା କରିକି ବାହାରି ପଡ଼ିଲୁ ଆମେ ଗୋଟେ ଜାଗାକୁ। ତ ଆମର ସାର୍ ଆସି ଆମକୁ ଅପେକ୍ଷା କରିବା କଥା, କିନ୍ତୁ ଆମେ ଆସିକି ସାର୍ଙ୍କୁ ଅପେକ୍ଷା କରୁଛୁ। ତ ଫାଇନାଲି ସାର୍ ଆମର ଆସିଗଲେ। ତ ଆମେ ଚାଲିଲୁ ଆମର ଗାଡ଼ିରେ ବସିକି ଆମର ପୂଜା କରିବା। ତ ଏଠୁ ଆମର ପୂଜା ଦୋକାନରୁ କିଛି ପୂଜା ଜିନିଷ କିଣା ହେଲା। କିଣି ସାରିଲା ପରେ ଆମେ ସବୁ ଜିନିଷ ଧରିଲୁ। ଘରୁ କିଛି କିଛି ଜିନିଷ ଆଣିଥିଲୁ, ତ ଏଠୁ ଆଉ କିଛି ଜିନିଷ ଦରକାର ଥିଲା, ତେଣୁକରି ଆମେ ଏଠି ପୂଜା ଦୋକାନ ପାଖରେ ଟିକେ ଛିଡ଼ା ହେଲୁ। ତ ତା ସାଇଡ଼୍ରେ ହିଁ ଆମର ଏଠି ଦୋକାନ ଅଛି। ତ ଆପଣମାନେ ଯେଉଁମାନେ ପାରାଦୀପରୁ ଦେଖୁଛନ୍ତି ତ ଜାଣିଥିବେ। ତ ତାପରେ ଆମେ ଚାଲିଲୁ ଆମର ଦୋକାନକୁ ଟିକେ। ତ ସାର୍ ଆମ ଏଇଟା ହେଉଛି ଆମର ଦୋକାନ, ତାରା ତାରିଣୀ ଭେରାଇଟି ଷ୍ଟୋର୍। ତ ଏଇଟା ହେଉଛି ଆମର ଦିଅର ବସିଥିଲେ ଦୋକାନରେ। ତାପରେ ସେଠୁ ଆମେ କିଛି ଜିନିଷ ବି ନେଇକି ଆସିଲୁ। ତାପରେ ବାହାରି ଗଲୁ ଆମର ସମୁଦ୍ର କୂଳକୁ। ତ ଏଠି ଆମର ଗାଡ଼ିର ତେଲ ସରିଯାଇଥିଲା, ତ ଗାଡ଼ିକୁ ଖାଇବାକୁ ଦେଇକି ଆମେ ପୁଣି ଚାଲିଲୁ ଆମର ସମୁଦ୍ର କୂଳକୁ, ବାହାରି ପଡ଼ିଲୁ। ତ ଏଠି ଦେଖନ୍ତୁ, ପାରାଦୀପରେ ସମୁଦ୍ର କୂଳରେ ବହୁତ ଭିଡ଼ ଥିଲା। ତ ଆଗକୁ ଆସୁଛି ଆମର ବାଲିଯାତ୍ରା, ତେଣୁକରି ତା ପାଇଁ ସବୁ ଲୋକମାନେ ସବୁ ଯିଏ ଯାହାର ଜାଗା ତ ତାଙ୍କର ସେଟିଂ କରିଦେଲେଣି। ତ ତାର ପ୍ରିପେୟାର ଚାଲିଥିଲା। ତ ଏଠି ଆମର ସାନଭି ଆଉ ସାର୍ ଯାଉଛନ୍ତି, ଆଉ ମୁଁ ବି ତାଙ୍କ ପଛେ ପଛେ ଯାଉଛି, ତାଙ୍କୁ ମୁଁ ଫଲୋ କରୁଛି, ଭିଡ଼ିଓ ବନାଉଛି ତ ଯେହେତୁ। ତ ତାପରେ ଏଠି ଆମର ଦେଖନ୍ତୁ, ପୂଜା ଉପରେ ପୁରା ବାଲି ପିଣ୍ଡ ଦିଆହେଲା। ତା ଦୀପାବଳିରେ ଏମିତି ଦିଆଯାଏ। ତ ଏଠି ଆମର ସାର୍ ଆମର ଧୂପ ଦେଉଛନ୍ତି। ପୂଜା କରିସାରିଲା ପରେ ସାନ୍ଭି ମାମା ଆମର ଏଠି ପୁରା ମଜା ମସ୍ତିର ସହିତ ବୁଲୁଛନ୍ତି। ତାକୁ ବହୁତ ଖୁସି ଲାଗୁଛି, କାହିଁକିନା ସମୁଦ୍ର କୂଳେ ବହୁତ ସାରା ଗହଳି ଥିଲା। ତ ସେ ବହୁତ ବୁଲୁଥିଲା, ବହୁତ ଏନ୍ଜୟର ସହିତ ବୁଲୁଥିଲା। ଆମେ ପୁଣି ତାକୁ ନେଇକି ଆସିଲା ବେଳକୁ ସେ ପୁଣି କାନ୍ଦୁଥିଲା। ଏଠି ଆମର ଦେଖନ୍ତୁ, ସରିଗଲା ଆମର ପୂଜା।
ସବୁ ଜାଗାରେ ଟିକେ ଟିକେ ଦିଅ ଫାଷ୍ଟ।
ତାପରେ ମୁଁ ସବୁ ଟିକେ ଟିକେ ତାଙ୍କୁ କହୁଛି, ତାପରେ ସେ ତାକୁ ସବୁ କରୁଛନ୍ତି। ତ ଏଇଟା ମୋର କାମ ନଥିଲା, ତ ତେଣୁକରି ମୋତେ ତ ଯିବାକୁ ପଡ଼ିବ। ତାପରେ ଆମର ସବୁ ପୂଜା ହେଲା। ତାପରେ ସେଇଟାକୁ ନେଇକିରି ଆମର ସାର୍ ଗୋଟେ ଗୋଟେ ସବୁ ନେଇକିରି ପାଣିରେ ଭସଉଥିଲେ। ତ ପାଣି ଆସୁଥିଲା, ତ ସେ ଥାଳି ବି ମଧ୍ୟ ଛାଡ଼ି ଦେଇଥିଲେ। ତ ଫାଇନାଲି ଆମର ସବୁ ପୂଜା ସରିଲା। ତ ସାର୍ ଆମର ସବୁ ନେଇକି ଭସେଇ ଦେଲେ। ତ ଆମେ ଏପଟେ ସେଇପଟେ ସେ ଭିତରେ ଆମର ଭିଡ଼ିଓ ବନାବନି, ଫଟୋ ଉଠା ଉଠି କରିଲୁ। ତାପରେ ଆମେ ଆସିଲୁ ଆମର ରିଟର୍ଣ୍ଣ ଯିବା ପାଇଁ ଘରକୁ। ତାପରେ ଆମେ ଆମର କଇଁଚ ଧିମା ଗତିରେ ଚାଲିଲା ପରି ବାଲିରେ ତ ଯାହା ଯେମିତି ଚାଲିବା କଥା ତ ଆପଣମାନେ ଜାଣିଥିବେ। ତ ସେଇ ଗତିରେ ଆମେ ଚାଲିଲୁ ଆମର ଘରକୁ ରିଟର୍ଣ୍ଣ। ସାନ୍ ବି ଦେଖନ୍ତୁ କେଉଁ ଉପରେ ଯାଇ ବସିଛି। ତ କାନ୍ଧ ଉପରେ ତାର ବସିବା ଦେଖି ଆମେ ଆମ ଟାଇମ୍ର ତ କଥା ମନେ ପଡ଼ିଥାଏ। ତ ସେଇଟା ମୁଁ ସାର୍ଙ୍କୁ କହୁଥିଲି। ତ ଏବେ ଆଉ ସେ ଏମିତି ପିଲାମାନେ ଟିକେ କମ୍ ବସନ୍ତି, କାହିଁକିନା ଏବେ ତ ସବୁ ଗାଡ଼ି ହେଇଗଲା, ଗାଡ଼ିରେ ଯିବା ଆସିବା କରନ୍ତି। ତ ସେଇ ଟାଇମ୍ରେ ଏମିତି ବାବାମାନେ ବସେଇକିରି ନିଅନ୍ତି। ତ ଏଠି ଦେଖନ୍ତୁ ପାରାଦୀପର ଭ୍ୟୁ ପୁରା, ତ ବିଚ୍ର ଭ୍ୟୁଟା ଏଇଟା। ଆଗକୁ ଯେହେତୁ ବାଲିଯାତ୍ରା ଆସୁଛି, ତା ପାଇଁ ସବୁ ପ୍ରିପାରେସନ୍ ଏଠି ଚାଲିଛି। ଏଇଟା ହେଉଛି ବାଣ ବଜାର ଥିଲା ଏଇଟା। ବାଣ ଦୁଇ ସାଇଡ଼୍ ଷ୍ଟଲ୍ ଲାଗିଥିଲା ସବୁ, କାହିଁକିନା ମାର୍କେଟ ଭିତରେ ତ ବାଣ ତ ବିକି ହେବନି, ତେଣୁକରି ସମୁଦ୍ର କୂଳରେ ସେ ବାଣ ବଜାର ପଡ଼ିଥିଲା। ତ ଏଠି ଆମର ସାର୍ ଯାଇଥିଲେ ଆମର ବାଣ ଆଣିବା ପାଇଁ। ତ ମୁଁ ତାଙ୍କ ପଛେ ପଛେ ଯାଉଥିଲି। ତ ବାଣ ବି ଦେଖିଲୁ, ବହୁତ ବହୁତ ରେଟ୍ ଥିଲା। ତ ଦୀପାବଳି ଯେହେତୁ ବାଣ ନ ଫୁଟେଇଲେ କେମିତି ହେବ? ତେଣୁକରି ଆମର ବି କିଣା ହେଲା ବାଣ, ଯାହା କିଛିଟା ବାଣ ଆଣା ହେଲା। ତ ସାନ୍ଭି ଆମର ଦେଖୁଥିଲା କେଉଁ ବାଣ ନେବ ସେ। ତ ସେ ଫାଷ୍ଟ ଉଠେଇଲା ଗନ୍କୁ। ତ ଗନ୍ଟାକୁ ଦେଖିକି ସେ ପୁରା ତ ବହୁତ ଖୁସି ହେଇଗଲା। ତ ସେଇଟା ଦେଖିଦେଲା ପରେ ତାପରେ ରେଟ୍ ପଚାରିବାରୁ ଆମେ ମନା କଲୁ, କିନ୍ତୁ ସାନ୍ଭି ଆମର ବୁଝି ହେଲାନି, ବାସ୍ ସେଇଟା ହିଁ ଧରିଲା। ତାପରେ ତାଠୁ ଟିକେ କମ୍ ରେଟ୍ରେ ଆମେ ସେଇଟା ନେଇକି ଆସିଲୁ ସାନ୍ଭି ପାଇଁ।
ସାନ୍ଭି ବାଣ ଫୁଟେଇବ।
ଏଠି ଦୁଇ ସାଇଡ଼୍ ଯାହା ବହୁତ ଭିଡ଼ ଥିଲା। ତ ଆମେ ଯେହେତୁ ଯାଇଥିଲୁ ପୁରା ସକାଳ ସକାଳ ଟାଇମ୍ରେ, ତେଣୁକରି ଟିକେ କମ୍ ଭିଡ଼ ଥିଲା। ତ ତାପରେ ଆମେ ଆସିଲୁ ଆମର ରିଟର୍ଣ୍ଣ ଘରକୁ। ପୁରା ମାଓବାଦୀ ଭେଷ ଧରିଦେଇଛୁ, କାହିଁକିନା ଯେହେତୁ ଖରା ହେଉଥିଲା, ତେଣୁକରି ଏମିତି ଭେଷ ଧରିଥିଲୁ। ତାପରେ ଆସି ବାଟରେ ଦେଖିଲୁ ତ ଲସି ମିଳୁଛି। ତ ଥଣ୍ଡା ଥଣ୍ଡା ଲସି ପିଇ ପୁରା ମୁଣ୍ଡକୁ ପୁରା ଥଣ୍ଡା କରିଦେଲୁ। ମା ଝିଅ ସେଠି ବସିକି ଟିକେ ଲସି ପିଇଲୁ ଆରାମସେ। ତାପରେ ଆମେ ଆସିଲୁ ପୁଣି ଆମର ଘରକୁ ରିଟର୍ଣ୍ଣ। ତ ଘରକୁ ଆସିବା ରିଟର୍ଣ୍ଣ ବାଟରେ ଆମର ସାନ୍ଭି ମାମା ଗାଡ଼ିରେ ହିଁ ଶୋଇପଡ଼ିଥିଲେ। ତାପରେ ମୁଁ ତାକୁ ଧରି ଧରି ପୁରା ହାଲିଆ ସିଟ୍ରେ ଚଢ଼ିକି ଆସିବାଟା।
ତାପରେ ଘରକୁ ଆସିକି ମୁଁ ମୋର ଏଠି ପୂଜା କରୁଥିଲି। ପୂଜା ସାରିଦେଇଥିଲି, କାହିଁକିନା ପୂଜା ସମୁଦ୍ର କୂଳ ଯିବା ପୂର୍ବରୁ ହିଁ ମୁଁ ମୋର ପ୍ରିପାରେସନ୍ ଏଠି କରିକି ଯାଇଥିଲି। ଘର ସବୁ ସଫାସଫି କରିକି, ପୂଜାର ସବୁ କିଛି ରଖିକି ଯାଇଥିଲି ମୁଁ ସମୁଦ୍ର କୂଳକୁ। ତାପରେ ରିଟର୍ଣ୍ଣ ସେଠୁ ଆସିକି ମୁଁ ଏଠି ମୋର ଘରେ ପୂଜାପୂଜି ଯାହା କରିବାର ଥିଲା, ସେଇଟା ପୂଜା କରିଦେଲି। ତାପରେ ଏଠି ଆମର ସାନବି ମାମା ଶୋଇ ପଡ଼ିଛନ୍ତି। ସେ ଭିତରେ ହିଁ ମୁଁ ଯାଇକିରି ମୋର ଖାଇବା ରୋଷେଇ ବନେଇ ଦେଇଥିଲି। ତ ଏଠି ରୋଷେଇରେ ଥିଲା, ଆଜି ତ ନନଭେଜ୍ କିଛି ହେବନି, ସଣ୍ଡେ ଯେହେତୁ ଥିଲା, କିନ୍ତୁ ହେଲେ ବି ହେବନି, ଦୀପାବଳି। ତାପରେ ଏଠି ମୁଁ ମୋର ସାଧା ବନେଇଥିଲି, ଭାତ ଡାଲି ସହିତ କାଙ୍କଡ଼ ଭଜା, ତା ସାଥିରେ ଥିଲା ବାଇଗଣ ଛଣା ଥିଲା। ଆଉ ଏଠି ମୁଁ ମୋର ଖାଉଥିଲି। ଖରାବେଳର ଖାଇବା ସରିଲା ପରେ ଆମର ଆସିଗଲା ଗୋଟେ ପାର୍ସଲ୍। ତ ଏଇଟା ଆମାଜନରେ ଆମର ଆସିଥିଲା। ତ ଆମାଜନରୁ ଆମର ସାର୍ କିଛି ଅର୍ଡ଼ର କରିଥିଲେ ସାନବି ମାମାଙ୍କର ଖାଇବା, ତାପରେ ଏମିତି କିଛି। ତାପରେ ଏଠି ସନ୍ଧ୍ୟାବେଳରେ ମୁଁ ମୋର ପ୍ରିପାରେସନ୍ ପୁରା ଆରାମସେ ଦେଖୁଥିବି କେତେ ସଜବାଜ ହେଇକି ମୁଁ ମୋର ଦୀପ ଲଗାଉଛି ଏଠି। ଦୀପ ଲଗା ସରିଲା ପରେ ମୁଁ ମୋର ଚାଲିଲି। ଆମର ଘରେ ତ ପୂଜା ହେବ ଯେହେତୁ, କାହିଁକିନା ଆମେ ତ ବାହାରେ ଅଛୁ, ଆମର ତ ଅତି ଛୋଟିଆ ଫ୍ୟାମିଲି। ତ ଘରେ ଯେହେତୁ ଆମର ପୂଜା ଅଛି, ଯାହା ବି କିଛି କାମ ସବୁ କରିବାର ଥିଲା, ସବୁ ଫଟାଫଟ କାମ ସାରିକି ଏଠି ମୋର ସଜବାଜ ହେଇକି ପୁଣି ମୋର ବାହାରେ ଗଲି ଦୀପ ଲଗାଇବା ପାଇଁ। ତ ଏଠି ମୁଁ ମୋର ସବୁ ଦୀପ ଗୁଡ଼ାକୁ ଆଗରୁ ସଜେଇକି ରଖିଥିଲି। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଠି ମୁଁ ମୋର ରଙ୍ଗୋଲି ପୁରା ପକାଇ ଦେଇଛି, ଦୀପ ସବୁ ଲଗେଇ ଦେଲିଣି। ବାକି ଆମେ ୱେଟ୍ କରିଥିଲୁ। ତାପରେ ଏଠି ଆମେ ଟିକେ ମୋର ବାଣ ଫୁଟେଇଦେଲି, ଝୁରଝୁରିଆ ଲଗେଇଦେଲି। ତ ସାନବିକୁ ଡାକୁଥିଲି, ସାନବି ମାମା ଆମର ଡରିକି ପୁରା ଛାନିଆ। ଏଠି ପୁରା ଭିଡ଼ିଓ ଫିଡ଼ିଓ ବନେଇକି, ତାପରେ ଫଟୋ ଫଟୋ ଉଠେଇକି ପୁରା ପୋଜ୍ ଦେଇଦେଲୁ। ତାପରେ ଏମିତି ସବୁ ଆମର କଟିଲା ଦୀପାବଳିର ସେଲିବ୍ରେସନ୍। ତାପରେ ଏଠି ଆମର ଦେଖନ୍ତୁ, ପୁରା ଲଗା ହେଲା ଟିକେ।
ଜଳିଲା, ଜଳିଲା।
ଏଠି ଆମର ସାପ ବାଣ ଲଗା ହେଲା।
ନେଣ୍ଡି ବାହାରିଲା।
ତ ଦେଖନ୍ତୁ ଆପଣ।
ଆଉ ଏକାଥରେ ପକେଇ ଦଉଛ, ଜଳିଲାନି ତ।
ତ ସାନବିକୁ ମୁଁ ଏଠି ପଚାରିଲି, ବାଣ ଫୁଟେଇବୁ କିଛି? ସେ ପୁରା ମୁଣ୍ଡ ନାଡ଼ିକି ନାଇଁ କରୁଛି। ଦେଖନ୍ତୁ, ପୁରା ସେ ମୁଣ୍ଡ ନାଡ଼ିକି ନାଇଁ କରୁଛି। ତ ତାକୁ ବହୁତ ଡର ଲାଗିଲାଣି, କାହିଁକିନା ଯାହା ବାଣ ତ ଫୁଟଉଛନ୍ତି। ତ ତାପରେ ଆମେ ଚାଲିଲୁ, ଆମର ସବୁ କାମ ସରିଲା ପରେ ଆମେ ଚାଲିଲୁ ଆମର ଟିକେ ସମସ୍ତଙ୍କୁ ୱିଶ୍ ଜଣାଇବା ପାଇଁ ଦୀପାବଳିରେ। ତ ଏଠି ସମସ୍ତେ ଆମର ଦେଖନ୍ତୁ, ଆମର ବିଲ୍ଡିଂରେ ଯେତିକି ସବୁ ଥିଲେ, ତ ସମସ୍ତେ ଦୀପାବଳିରେ ତ ଘରେ ଥିଲେ। ତ ଏଠି ଦେଖନ୍ତୁ, ଆମର ସେଇପଟ ଘରଟା। ତ ଆସିକି ଏଠି ଟିକେ ମୁଁ ମୋର ଫଟୋ ଉଠେଇଲି, ପୋଜ୍ ଦେଲି। ତାପରେ ଏଠି ଆପଣ ପୁଣି ବାଣ ପୁରା ଆକାଶରେ ବର୍ଷାର, ମାନେ ଆକାଶରେ ପୁରା ବର୍ଷା ହିଁ ହେଉଥିଲା, ବାଣର ବର୍ଷା ହିଁ ହେଉଥିଲା। ତ ପୁରା ଢୋ କରି ସମସ୍ତେ ଫୁଟଉଥିଲେ। ତାପରେ ଆମର ସାର୍ ବି ଏଠି ଆମର ଏପଟ ସାଇଡ଼୍ରେ ବାଣ ଫୁଟଉଥିଲେ ସାନବିକୁ ଧରିକି। ସାନବି ତ ଡରୁଥିଲା, କିନ୍ତୁ ମଝିରେ ମଝିରେ ତାକୁ ମଜା ବି ଆସୁଥିଲା। ତ ତାପରେ ଏଠି ମୁଁ ମୋର ଟିକେ ଝୁରଝୁରିଆ ଲଗେଇଦେଲି। ତ ଏମିତି ହିଁ ଆମର ଦୀପାବଳିଟା କଟିଗଲା। ତ ବହୁତ ତାପରେ ଏଠି ଆମର ସବୁ ହିରୋ ହିରୋଇନ୍ ମାନେ ରେଡ଼୍ କାର୍ପେଟରେ ଚାଲୁଛନ୍ତି। ତ ସମସ୍ତେ ଆସୁଛନ୍ତି ଧୀରେ ଧୀରେ, କିଏ କାହାର ଷ୍ଟାଇଲରେ ଆସୁଛନ୍ତି। ଖୁସିର ସହିତ ଦୀପାବଳି ସେଲିବ୍ରେସନ୍ ଆମର ଏମିତି ହେଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।